ଶୁଭ ସକାଳ। ଆଜି ହେଉଛି 30 ଜାନୁଆରୀ, ମଙ୍ଗଳବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, 31 ତାରିଖରୁ ରାଜ୍ୟରେ ବଦଳିବ ପାଗ, ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଥିବା ବେଳେ 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। ଖବର ନମ୍ବର 2, ରାଜ୍ୟସଭା ନିର୍ବାଚନ ଫେବୃଆରୀ 27ରେ। ଆସନ୍ତା ଫେବୃଆରୀ 27 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର ଖାଲି ପଡ଼ୁଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ନିର୍ବାଚନ କମିଶନ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ତଥ୍ୟ ଅନୁଯାୟୀ ନିର୍ବାଚନ ପାଇଁ ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଫେବୃଆରୀ 15କୁ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 16ରେ ଯାଞ୍ଚ ଓ 20 ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଖବର ନମ୍ବର 3, ଇଂଲଣ୍ଡଠାରୁ ହାରିବା ପରେ ର୍ୟାଙ୍କିଙ୍ଗରେ ବାଂଲାଦେଶ ତଳକୁ ଖସିଲା ଭାରତ। ହାଇଦ୍ରାବାଦରେ ଇଂଲଣ୍ଡଠାରୁ ଟେଷ୍ଟ ମ୍ୟାଚ୍ ହାରିବା ପରେ ଭାରତ ସର୍ବଶେଷ ଡବ୍ଲ୍ୟୁଟିସିର ର୍ୟାଙ୍କିଙ୍ଗରେ ବାଂଲାଦେଶଠାରୁ ତଳକୁ ଖସିଯାଇଛି। 28 ଜାନୁଆରୀ ରବିବାର ଦିନ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସିରିଜର ଓପନିଂ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଇଂଲଣ୍ଡ ଭାରତ ବିପକ୍ଷରେ ଏକ ପ୍ରସିଦ୍ଧ ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ ଭାରତ ବିପକ୍ଷରେ ଇଂଲଣ୍ଡ ପ୍ରଥମ ଟେଷ୍ଟରେ 28 ରନରେ ଭାରତକୁ ପରାସ୍ତ କରିଛି। ଫଳସ୍ୱରୂପ ଭାରତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଖସି ଆସିଛି ଏବଂ ବର୍ତ୍ତମାନ 5 ନମ୍ବର ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଏବେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ତାପରେ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ବାଂଲାଦେଶ ଏବଂ ପରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଖବର ନମ୍ବର 4, ବିଏସ୍କେୱାଇ କାର୍ଡର ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 8 ଯାଏଁ ବୃଦ୍ଧି। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଛି। ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ ବୃଦ୍ଧି କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ଖବର ନମ୍ବର 5, ଫେବୃଆରୀ 9ରୁ ବିଜେପିର ଗାଁକୁ ଚାଲ ଅଭିଯାନ। ଫେବୃଆରୀ 9ରୁ ବିଜେପିର ଗାଁକୁ ଚାଲ ଅଭିଯାନ। ଗ୍ରାମୀଣ ଭୋଟ ହାତେଇବା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ଫେବୃଆରୀ 9ରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିବ ବିଜେପି। ଫେବୃଆରୀ 9ରୁ 11 ତାରିଖ ଯାଏଁ 3 ଦିନ ଅଭିଯାନ ଚାଲିବ। ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବାକୁ ବିଜେପିର ଲକ୍ଷ୍ୟ ରହିଛି। କେନ୍ଦ୍ର ଦେଉଥିବା ସହାୟତାକୁ ବାବଦରେ ଲୋକଙ୍କୁ ସଚେତନ କରାଯିବ ବୋଲି ବିଜେପି କହିଛି। ଖବର ନମ୍ବର 6, କରୋନାରେ କାହିଁକି ବାଜିଥିଲା ଥାଳି? ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚାରେ ଦେଲେ ଉତ୍ତର। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ପିଲାମାନଙ୍କ ସହ ପରୀକ୍ଷା ପେ ଚର୍ଚ୍ଚାରେ ଆଲୋଚନା କରିଛନ୍ତି। ପରୀକ୍ଷା ଦେବାକୁ ନେଇଥିବା ବିଭିନ୍ନ ଚିନ୍ତାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହା ମଧ୍ୟରେ କରୋନା ମୁହୂର୍ତ୍ତକୁ ମଧ୍ୟ ମନେ ପକାଇଛନ୍ତି ନରେନ୍ଦ୍ର ମୋଦି। କରୋନା ମହାମାରୀ ସମୟରେ ସାରା ଦେଶବାସୀଙ୍କୁ ଥାଳି ବଜାଇବା ପାଇଁ କୁହାଯାଇଥିଲା। ତେବେ ଏହାର କାରଣ ସେ ସମୟରେ କୌଣସି ବ୍ୟକ୍ତି ଠିକ୍ ଭାବରେ ବୁଝିପାରିନଥିଲେ। କିନ୍ତୁ ଏହାର ପ୍ରକୃତ କାରଣ ପିଏମ୍ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଥାଳି ବଜାଇବା ଦ୍ୱାରା କରୋନା ମହାମାରୀ ଦେଶ ଛାଡ଼ି ଚାଲିଯିବ ନାହିଁ, ବରଂ ଥାଳି ବଜାଇବାର ମୁଖ୍ୟ କାରଣ ଥିଲା ସାମୂହିକ ଶକ୍ତି। ସମସ୍ତେ ପରସ୍ପର ମଧ୍ୟରେ ଏକ ସାମୂହିକ ଶକ୍ତି ସଞ୍ଚର କରିବା ପାଇଁ ଥାଳି ବଜାଇବାକୁ କହିଥିଲେ ମୋଦି। ଖବର ନମ୍ବର 7, ବିଦ୍ୟାଳୟରୁ ଖୋଜା ହେବ ପ୍ରତିଭା। କ୍ରୀଡ଼ାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ହକିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ାରେ କିପରି ଓଡ଼ିଶାର ପିଲା ଭଲ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏହି କ୍ରମରେ ରାଜ୍ୟବ୍ୟାପୀ ବିଦ୍ୟାଳୟ ସ୍ତରରୁ ପ୍ରତିଭା ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରତିଭା ଚିହ୍ନଟ କାର୍ଯ୍ୟକ୍ରମ 2024 ପାଇଁ ବିଦ୍ୟାଳୟ ପଞ୍ଜୀକରଣ ଆରମ୍ଭ ହୋଇଛି। ସଂକ୍ରାନ୍ତରେ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ଖବର ନମ୍ବର 8, 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ ସ୍ୱାସ୍ଥ୍ୟ ବିଭାଗ। ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ଆହତ ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ।
ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବ। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଖବର ନମ୍ବର 9, 3ରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଦ୍ୱାରା ଆସନ୍ତା 1 ଓ 2 ତାରିଖରେ ଓଡ଼ିଆ ଭାଷା ଓ ଓଡ଼ିଶାର କଳା ସଂସ୍କୃତି ଶୀର୍ଷକ ଦୁଇଦିନିଆ ଆଲୋଚନାଚକ୍ର କେନ୍ଦ୍ରର ନିଜସ୍ୱ ପ୍ରେକ୍ଷାଳୟ ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ହେବ। ଖବର ନମ୍ବର 10, ଭୂମିକମ୍ପରେ ଦୋହଲିଲା ଗୁଜୁରାଟ। ଭୂମିକମ୍ପରେ ଦୋହଲିଲା ଗୁଜୁରାଟ। ଗୁଜୁରାଟର କଚ୍ଛ ଅଞ୍ଚଳରେ ଆଜି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭରାଉଠାରୁ ଉତ୍ତର ଉତ୍ତର ପୂର୍ବରେ 21 କିଲୋମିଟର ଦୂରରେ ଥିଲା। ଭୂକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ଲୋକେ ଭୟଭୀତ ହୋଇପଡ଼ିଥିଲେ।